ସମ୍ବଲପୁର ସହରର ବରେଇପାଲି ଓ ଅଇଁଠାପାଲି ଛକ ନିକଟରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜର ବରଗଡ଼ ଜିଲ୍ଲା ଗସ୍ତରେ ଶେଷ କରି ସଡ଼କ ପଥରେ ସମ୍ବଲପୁର ଦେଇ ଝାରସୁଗୁଡ଼ା ଯାଉଥିବା ବେଳେ ସମ୍ବଲପୁର ସହରର ବରେଇପାଲି ଓ ଅଇଁଠାପାଲି ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ବଲପୁର ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ସହରର ବରେଇପାଲି ଛକରେ ଅନୁଷ୍ଠିତ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ମହିଳା ମୋର୍ଚ୍ଚା ଜିଲ୍ଲା ଶାଖାର ବିଜେପି ନେତ୍ରୀ ଅନ୍ନପୂର୍ଣ୍ଣା ବାରିକ, ବିଜେପିର ବିଭିନ୍ନ ମଣ୍ଡଳର ସଭାପତିମାନେ ଉପସ୍ଥିତ ଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବା ପରେ ସମସ୍ତେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ମଧ୍ୟ ଜିଲ୍ଲା ବିଜେପିର ବହୁ ବରିଷ୍ଠ ପଦାଧିକାରୀଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
କର୍ମୀ ପ୍ଲସ୍ ଲୋକମାନଙ୍କର ସ୍ୱଇଚ୍ଛାରେ ଆସିକରି ମୁଖ୍ୟମନ୍ତ୍ରୀକୁ, ଲୋକମୁଖୀ ମୁଖ୍ୟମନ୍ତ୍ରୀ ଯିଏକି ଲୋକମାନଙ୍କର ସାଙ୍ଗେ ଭେଟୁଥିଲେ, ଆଉ ମୋହନ ମାଝୀଙ୍କୁ ସମସ୍ତ କର୍ମୀମାନେ ଭେଟିଲେ। ଅଇଁଠାପାଲି ଚୌକରେ ରାତିରେ ପ୍ରାୟ 10:30 ବଜେ ତକ ଅପେକ୍ଷା କରିଥିଲେ। ସ୍ୱଇଚ୍ଛାରେ ବି କର୍ମୀ ସହିତ ସ୍ୱଇଚ୍ଛାରେ ବି ବହୁତ ଲୋକ ଥିଲେ। ଆଉ ଲୋକମୁଖୀ ମୁଖ୍ୟମନ୍ତ୍ରୀ, ଯେନ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନାଇଁ ପାରୁଥିଲେ ଲୋକ, ଏଇଟା ଲୋକମାନେ ଶହ ଶହ ଲୋକ ଭେଟିକିରି, ହାତ ମିଲେଇକିରି, ଫୁଲତୋଳା ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଲେ ଅଇଁଠାପାଲି ଛକରେ। ଆଉ ବହୁତ ଉତ୍ସାହୀ ସହିତ କର୍ମୀମାନଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।